ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ଏହା ସହିତ ହାଇକୋର୍ଟ ତରଫରୁ ଆସିଲା ଆଉ ଏକ ନୂଆ ଘୋଷଣା ଏବଂ ରାଜ୍ୟରେ ଦେଶରେ ଆଜି କେତେ ରହିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ବାଙ୍ଗିରିପୋଷି ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍, ମୋଦିଙ୍କ ଆଉ ଏକ ବଡ଼ ଘୋଷଣା। ସେହିପରି ଆଉ 2 ଦିନ ହେବ କୁହୁଡ଼ି। ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପୁଣି ଥରେ ଫେରିବ କି କରୋନା? ଓଡ଼ିଶାର ଆଉ ଏକ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ଆଠଗଡ଼କୁ ପୁଣି ଥରେ ଫେରିଲା କରୋନା। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡୁଆଳି ଗାଁରେ ଏକା ସାଙ୍ଗରେ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ଖଣ୍ଡୁଆଳି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ଆଗାମୀ 7 ଦିନ ପର୍ଯ୍ୟନ୍ତ ଖଣ୍ଡୁଆଳି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଏହି 16 ଜଣ ଆକ୍ରାନ୍ତଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ତେବେ ଏମାନଙ୍କ ସହିତ କେଉଁମାନେ ସବୁ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ପୁଣି ଥରେ ଟେଷ୍ଟିଂ କରାଯିବ ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଓଡ଼ିଶାରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନମ୍ବର 2, ମହଙ୍ଗା ପଡ଼ିଲା କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ। କେନ୍ଦୁଝର ଜିଲ୍ଲାର ପାଞ୍ଚଟି ସ୍କୁଲର ଶିକ୍ଷକ ଓ କର୍ମଚାରୀମାନଙ୍କର ଦରମା ବନ୍ଦ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିବା ଶିକ୍ଷକମାନଙ୍କୁ ମହଙ୍ଗା ପଡ଼ିଛି। କେନ୍ଦୁଝର ଜିଲ୍ଲାର ଗାଇଡଲାଇନ୍ ନିୟମ ଉଲ୍ଲଂଘନ କରି ପାଞ୍ଚଟି ସ୍କୁଲର ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପାଞ୍ଚଟି ସ୍କୁଲର ଶିକ୍ଷକ ଓ କର୍ମଚାରୀମାନଙ୍କର ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। କୋଭିଡ ନିୟମ ଅନୁସାରେ ସ୍କୁଲରେ ସ୍ୱଚ୍ଛତା ଉପରେ ପାଞ୍ଚଟି ସ୍କୁଲରେ ଧ୍ୟାନ ନଥିଲା। ସ୍କୁଲ ପରିଦର୍ଶନରେ ଆସିଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଏହା ଦେଖିବା ପରେ ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାଟଣା ବ୍ଲକର ଚାରୋଟି ଓ ସଦର ବ୍ଲକର ଗୋଟିଏ ସ୍କୁଲର ଶିକ୍ଷକ ଏବଂ କର୍ମଚାରୀମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ପାତ୍ର। ନମ୍ବର 3, ନୟାଗଡ଼ରେ 145ଟି ସ୍କୁଲ ବନ୍ଦ ହେବ। ଆସନ୍ତା ଶିକ୍ଷାବର୍ଷରୁ ନୟାଗଡ଼ ଜିଲ୍ଲାର 145ଟି ବିଦ୍ୟାଳୟ ବନ୍ଦ ହେବ ବୋଲି ସରକାରୀ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ବନ୍ଦ ହେବାକୁ ଥିବା ବିଦ୍ୟାଳୟଗୁଡ଼ିକ ନିକଟ ବିଦ୍ୟାଳୟରେ ମିଶ୍ରଣ କରି ଏକ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ଏପରି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ସରକାରଙ୍କ ନିୟମ ଅନୁସାରେ ଯେଉଁ ବିଦ୍ୟାଳୟଗୁଡ଼ିକରେ 20ରୁ କମ୍ ପିଲା ରହିବେ, ସେହି ବିଦ୍ୟାଳୟଗୁଡ଼ିକ ନିକଟ ବିଦ୍ୟାଳୟରେ ମିଶିବ। ଯଦି ଦୁଇଟି ଯାକ ବିଦ୍ୟାଳୟ ମିଶି ପିଲାଙ୍କ ସଂଖ୍ୟା 40 ନ ହୁଏ, ତେବେ ଏହି ଦୁଇଟି ଯାକ ବିଦ୍ୟାଳୟକୁ ବନ୍ଦ କରି ତା ନିକଟରେ ଥିବା ବିଦ୍ୟାଳୟକୁ ପିଲାମାନଙ୍କୁ ସ୍ଥାନାନ୍ତରିତ କରାଯାଇ ସେଠାରେ ମିଶ୍ରଣ କରାଯିବ। ନମ୍ବର 4, ଓଡ଼ିଶାରେ ବାର୍ଡ ଫ୍ଲୁର ଭୟ ନାହିଁ, ସ୍ପଷ୍ଟ କଲେ ସରକାର। ଓଡ଼ିଶାରେ ବାର୍ଡ ଫ୍ଲୁର ଭୟ ନାହିଁ, ଆଜି ଏହି କଥା ସ୍ପଷ୍ଟ କରିଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ। ଜନସାଧାରଣ ଭୟଭୀତ ନ ହୋଇ କୁକୁଡ଼ା ମାଂସ ଏବଂ ଅଣ୍ଡାକୁ ଭଲ ଭାବରେ ସିଝାଇ ଖାଇବା ପାଇଁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଏକ ପ୍ରେସ୍ ବିବୃତ୍ତି ଜାରି କରି ବିଭାଗ କହିଛି, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପକ୍ଷୀମାନଙ୍କର ରକ୍ତ, ଲାଳ, ନାଜାଲ ସ୍ୱାବ, ଏହା ସହିତ ଖାଦ୍ୟ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା। କିନ୍ତୁ ରାଜ୍ୟରେ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ବାର୍ଡ ଫ୍ଲୁର ଚିହ୍ନଟ ହୋଇନାହିଁ। ନମ୍ବର 5, ଖୋଲିଲା ସିନେମା ହଲ୍, ନାହାନ୍ତି ଦର୍ଶକ। କରୋନା ସଙ୍କଟ କିଛିଟା ଟଳିବା ପରେ ସିନେପ୍ରେମୀମାନଙ୍କ ପାଇଁ ନୂଆ ଆଶା ଆଣିଛି ନବବର୍ଷ। ଚଳଚ୍ଚିତ୍ରକୁ ମିଳିଛି ବଡ଼ ପରଦା। କରୋନା ପାଇଁ ପାଖାପାଖି 9 ମାସ ଧରି ଚଳଚ୍ଚିତ୍ର ଜଗତ ବନ୍ଦ ରହିବା ପରେ ତେବେ ରାଜଧାନୀର ସବୁ ସିନେମା ହଲ୍ ଗୁଡ଼ିକ ପୁଣି ଥରେ ଖୋଲିଛି। ଏଣିକି ବଡ଼ ପରଦାରେ ସିନେମାର ମଜା ନେବେ ଦର୍ଶକ। ତେବେ ପ୍ରଥମ ଦିନରେ ସିନେମା ଦେଖିବା ପାଇଁ ହାତ ଗଣତି ଦର୍ଶକ ଆସିଥିଲେ ମଧ୍ୟ ଆଗକୁ ଭିଡ଼ ବଢ଼ିବ ବୋଲି ହଲ୍ ମାଲିକମାନେ ଦାବି କରିଛନ୍ତି। ତେବେ ପ୍ରଥମ ଦିନରେ ହଲ୍ ଗୁଡ଼ିକରେ ଦର୍ଶକଙ୍କ ଭିଡ଼ ନ ହେବାର କାରଣ ହେଉଛି, କରୋନା ଯୋଗୁଁ ଏବେ କୌଣସି ନୂଆ ସିନେମା ରିଲିଜ୍ ହୋଇନାହିଁ। ତେବେ କୌଣସି ଲୋକପ୍ରିୟ ବଲିଉଡ କିମ୍ବା ଓଲିଉଡର ଚଳଚ୍ଚିତ୍ର ନଥିବାରୁ ଲୋକେ ଆଗ୍ରହ ପ୍ରକାଶ କରିନାହାନ୍ତି। ନମ୍ବର 6, ଭୁବନେଶ୍ୱର ବାଙ୍ଗିରିପୋଷି ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀମାନଙ୍କ ସୁବିଧା ପାଇଁ ଭୁବନେଶ୍ୱର ବାଙ୍ଗିରିପୋଷି ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ବାଙ୍ଗିରିପୋଷି ସ୍ପେଶାଲ ଟ୍ରେନ୍ 02892 ଜାନୁଆରୀ 12ରୁ ଫେବୃଆରୀ 28 ତାରିଖ ମଧ୍ୟରେ ଭୁବନେଶ୍ୱରରୁ ପ୍ରତିଦିନ ସନ୍ଧ୍ୟା 7:30ରେ ଛାଡ଼ିବ ଏବଂ ରାତି 12ଟା 5ରେ ବାଙ୍ଗିରିପୋଷିରେ ପହଞ୍ଚିବ। ଫେରିବା ରାସ୍ତାରେ ବାଙ୍ଗିରିପୋଷି ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍ ଜାନୁଆରୀ 13ରୁ ମାର୍ଚ୍ଚ 1 ମଧ୍ୟରେ ବାଙ୍ଗିରିପୋଷିରୁ ପ୍ରତିଦିନ ଭୋର 4ଟା 20ରୁ ଛାଡ଼ିବ ଏବଂ ଭୁବନେଶ୍ୱରରେ ପୂର୍ବାହ୍ନ 10ଟାରେ ପହଞ୍ଚିବ। ତେବେ ଏହି ଟ୍ରେନ୍ଟି କଟକ, ଯାଜପୁର, କେନ୍ଦୁଝର ରୋଡ଼, ଭଦ୍ରକ, ମାର୍କୋଣା, ସୋର, ବାଲେଶ୍ୱର, ବେତନଟୀ, କୃଷ୍ଣଚନ୍ଦ୍ରପୁର ଓ ବାରିପଦା ଷ୍ଟେସନରେ ରହଣି କରିବ ବୋଲି ଜଣାପଡ଼ିଛି।
ନମ୍ବର 7, ହାଇକୋର୍ଟ ପକ୍ଷରୁ ସାନି ବିଜ୍ଞପ୍ତି ଜାରି। ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ ଜାନୁଆରୀ ଶେଷ ତାରିଖ ପର୍ଯ୍ୟନ୍ତ ପୂର୍ବଭଳି କଟକଣା ଭିତରେ କାର୍ଯ୍ୟ କରିବ। କରୋନା ଭୂତାଣୁ ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ହାଇକୋର୍ଟ ପକ୍ଷରୁ ଏନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ଫୁଲ୍ କୋର୍ଟରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଅନୁସାରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବରୁ କୋର୍ଟ କାର୍ଯ୍ୟକୁ ନେଇ ଅଗଷ୍ଟ 21ରେ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଏହି ଅବଧି ମଧ୍ୟରେ ବଳବତ୍ତର ରହିବ ବୋଲି କୋର୍ଟ ପକ୍ଷରୁ ସାନି ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଫଳରେ ପୂର୍ବଭଳି ଭିଡିଓ କନଫରେନ୍ସ ବ୍ୟବସ୍ଥା ମାଧ୍ୟମରେ ମାମଲାଗୁଡ଼ିକର ଶୁଣାଣି କରାଯିବ। ଉଭୟ ପୁରୁଣା ଓ ନୂଆ ଜରୁରୀ ମାମଲାଗୁଡ଼ିକ ଏହିଭଳି ଭାବରେ ଶୁଣାଣି କରାଯିବ। ଉଭୟ ଆଇନଜୀବୀ ଏବଂ ପକ୍ଷମାନେ ଘରୁ କିମ୍ବା କାର୍ଯ୍ୟାଳୟରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଣାଣିରେ ଅଂଶଗ୍ରହଣ କରିପାରିବେ ବୋଲି କୋର୍ଟ ପକ୍ଷରୁ ସାନି ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 8, ଦୁର୍ଘଟଣାର 6 ମାସ ପରେ ହୋଇପାରିବ ନାହିଁ କ୍ଷତିପୂରଣ ମାମଲା। ସଂଶୋଧିତ ମୋଟରଯାନ ଆଇନ ଅନୁସାରେ ଦୁର୍ଘଟଣାର 6 ମାସ ପରେ ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ ସମ୍ପର୍କିତ କୌଣସି ଆବେଦନ ଗ୍ରହଣୀୟ ନୁହେଁ। 2019ରେ ସଂଶୋଧିତ ଆଇନ ଆସିବା ପୂର୍ବରୁ ବଳବତ୍ତର ଥିବା ମୋଟରଯାନ ଆଇନରେ ଏଥିପାଇଁ କୌଣସି ସମୟସୀମା ନଥିଲା। ମୋଟରଯାନ ଆଇନ 2019 ଧାରା 53 ଜରିଆରେ ମୂଳ ଆଇନ ଧାରା 166 ଯୋଡ଼ାଯାଇଥିଲା। ସଂଶୋଧିତ ଆଇନରେ କ୍ଷତିପୂରଣ ଦସ୍ତଖତ ଦାଖଲ କରିବା ସମୟସୀମା 6 ମାସ ଧାର୍ଯ୍ୟ ପ୍ରସଙ୍ଗକୁ ଚ୍ୟାଲେଞ୍ଜ କରି ଦାୟର ଜନସ୍ୱାର୍ଥ ମାମଲାର ହାଇକୋର୍ଟରେ ଶୁଣାଣି କରି କେନ୍ଦ୍ର ଆଇନ ମନ୍ତ୍ରାଳୟ ଓ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ନିକଟକୁ ଜବାବ ଦାଖଲ କରିବା ପାଇଁ 8 ସପ୍ତାହ ଭିତରେ ଏହି ମାମଲାର ଜବାବ ଦାଖଲ ପାଇଁ ଦୁଇ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନମ୍ବର 9, କରୋନା ଟିକାକରଣ ପାଇଁ କେତେ ପ୍ରସ୍ତୁତ ରହିଛନ୍ତି ରାଜ୍ୟ, ଏ ନେଇ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କରୋନା ଟିକାକରଣ ପାଇଁ କେତେ ପ୍ରସ୍ତୁତି ରହିଛନ୍ତି ରାଜ୍ୟ ସରକାର, ଏ ନେଇ ଜାନୁଆରୀ 11 ତାରିଖ ଅର୍ଥାତ୍ ସୋମବାର ଦିନ ଅପରାହ୍ନ 4ଟାରେ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିବେ। ଭାରତରେ ଟିକାକରଣ ପାଇଁ କୋଭାସିଲ୍ଡ ଏବଂ କୋଭାକ୍ସିନ୍ ଟିକାକୁ ଅନୁମତି ମିଳିବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ତେବେ ଟିକାକରଣ ପାଇଁ ରାଜ୍ୟ ସରକାରମାନେ କେତେ ପ୍ରସ୍ତୁତି ରହିଛନ୍ତି, ରାଜ୍ୟମାନଙ୍କର କୋଭିଡ ସ୍ଥିତି ଏବେ କ'ଣ ରହିଛି, ଏ ନେଇ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପଚାରି ବୁଝିବେ ମୋଦି। ତେବେ ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ଦେଶରେ କରୋନା ମହାମାରୀ ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ 6 ଥର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 10, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିବ। କିଛି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସମୟରେ ସତର୍କ ରହିବା ପାଇଁ ଚେତାବନୀ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି। ତେବେ 10 ତାରିଖରେ ଜଗତସିଂହପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇପାରେ। ତେଣୁ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପୋଲିସ ଓ ପରିବହନ ଅଧିକାରୀମାନେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ନମ୍ବର 11, ସୁନା କିଣିବା ଆଗରୁ ଜାଣିନିଅନ୍ତୁ ଆଜିର ଦାମ, କେଉଁ ସହରରେ କେତେ ରହିଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 49,820 ଟଙ୍କାରେ ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 50,820 ଟଙ୍କାରେ ରହିଛି। ତେବେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 47,500 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 51,850 ଟଙ୍କାରେ ରେକର୍ଡ କରାଯାଇଛି।